ଇନ୍ଦ୍ରିୟ ବର୍ଷରେ ପାପ ହଉ ବା ଲୋଭବଶତଃ ପାପ ହଉ, କିନ୍ତୁ ଏ ପାପର ପ୍ରାୟଶ୍ଚିତ ଯିଏ ନ କରେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପୁଣି ଥରେ ତାକୁ ନାନାଦି ପ୍ରକାର ଯୋନିରେ ଜନ୍ମ ହୋଇ ଭୋଗିବାକୁ ପଡ଼େ। ତେଣୁ ମହାପୁରୁଷ ଏଇଠି ସତର୍କ କରାଉଛନ୍ତି, ମନରେ ତତେ ଯେତେ କହିଲୁ ତୁ ମାନିଲୁ ନାହିଁ, ତେଣୁକରି ତୁ ଭୋଗିବୁନି ତ କିଏ ଭୋଗିବ? ନାନାଦି ପ୍ରକାର ଜନ୍ମ ଭୋଗିବାକୁ ପଡ଼ିବ। ତେଣୁ ଏଇ ଦେହରେ ପ୍ରାୟଶ୍ଚିତ କଥା କହିଛନ୍ତି ମହାପୁରୁଷ। କ'ଣ କହୁଛନ୍ତି? ଯେତେ କହିଲେ ତତେ ତୁ ମାନିଲୁ ନାହିଁ। ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କ'ଣ କହିଲେ? କହିଲି ଯେତେ ମନ ମାନିଲୁ ନାହିଁ, କହିଲି ଯେତେ ମନ ମାନିଲୁ ନାହିଁ, ଖଳ ସଂସାରେ ପଡ଼ି ହୋଇଲୁ ବାଇ, ଖଳ ସଂସାରେ ପଡ଼ି ହୋଇଲୁ ବାଇ। କହିଲେ ଏ ମନ, ତୁ ମାନିଲୁ ନାହିଁ, ଆଉ ଖଳ ସଂସାରରେ ପଡ଼ି ତୁ ବାଇ ହୋଇଗଲୁ। ଯେତେ ତୋତେ କହିଲି ବାବୁରେ, ତୁ ମାନିଲୁ ନାହିଁ, ଆଉ ସେଥିପାଇଁ ତୁ ଭୋଗିବୁନି ତ ଆଉ କିଏ ଭୋଗିବ? ତେଣୁକରି ସେ କହୁଛନ୍ତି ଆଗ ଗୁରୁ ଆଜ୍ଞା ମାନ। ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ହେ ରାମ, ତୁ ଆକୁ ମାନିବାକୁ ପଡ଼ିବ। ପ୍ରକୃତରେ ଗୁରୁଙ୍କର ଆଜ୍ଞା ଯଦି ଆମେ ନ ମାନିବା, ଆମେ ଅଜ୍ଞାନ ରାସ୍ତାରେ ପଳେଇବା। ସେଥିପାଇଁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ବଡ଼ ସୁନ୍ଦର ଭାବରେ କହିଛନ୍ତି, ଗୁରୁ ଆଜ୍ଞା ତୁ ହିଁ ମାନ, ଗୁରୁ ଆଜ୍ଞା ତୁ ହିଁ ମାନ,
ଗୁରୁ ଆଜ୍ଞା ତୁ ହିଁ ମାନ, ଗୁରୁ ଆଜ୍ଞା ତୁ ହିଁ ମାନ,
ତେବେ ବ୍ରହ୍ମ ରୂପ ହେବ ଦର୍ଶନ ଲୋ ଯାଇ ଫୁଲ, କର ଅଭୟ ପଦରେ ଧ୍ୟାନ, କର ଅଭୟ
ପଦରେ ଧ୍ୟାନ, ଅଭୟ ପଦରେ ଧ୍ୟାନ, କର ଅଭୟ ପଦରେ ଧ୍ୟାନ।
କର ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ବାବୁରେ, ଗୁରୁ ଆଜ୍ଞା ତୁ ହିଁ ମାନ, ଆଉ ତେବେ ବ୍ରହ୍ମରୂପ ହେବ ଦର୍ଶନ। ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଗୁରୁଙ୍କର ଆଜ୍ଞାକୁ ମାନିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଅର୍ଜୁନ ପ୍ରଭୁଙ୍କର ସେ ବ୍ରହ୍ମଙ୍କ ଦିବ୍ୟ ରୂପକୁ ଦର୍ଶନ କରିନାହାନ୍ତି। ଦୁଇ ଭୁଜର ଦର୍ଶନ କରୁଥିଲେ, ବ୍ରହ୍ମ ରୂପ ବିରାଟ ରୂପକୁ ଦର୍ଶନ କରିନାହାନ୍ତି ଯେ ପର୍ଯ୍ୟନ୍ତ ଦିବ୍ୟ ଚକ୍ଷୁ ପ୍ରାପ୍ତ କରିନାହାନ୍ତି। ଆଉ ଜ୍ଞାନ ସେ ପର୍ଯ୍ୟନ୍ତ ପ୍ରାପ୍ତି ହୋଇନାହିଁ ଯେ ପର୍ଯ୍ୟନ୍ତ ଅର୍ଜୁନ ଗୁରୁ ରୂପରେ ଭଗବାନଙ୍କୁ ଗ୍ରହଣ ନ କରିଛନ୍ତି। ସଖା ବନ୍ଧୁ ବୋଲି ଗ୍ରହଣ କଲେ ଜ୍ଞାନ କେଉଁଠୁ ଆସିବ? ଯେତେବେଳେ ଅର୍ଜୁନ କହିଲେ ଶିଷ୍ୟ ସ୍ତେୟଂ ସାଧି ମାତ୍ମଂ ପ୍ରପନ୍ନମ, ମୁଁ ଆପଣଙ୍କର ଶିଷ୍ୟ, ଏଇ କଥାକୁ ଜାଣି ମୋତେ ଜ୍ଞାନ ପ୍ରଦାନ କରନ୍ତୁ, ସେତିବେଳେ ଭଗବାନ ଜ୍ଞାନ ଅର୍ଜୁନଙ୍କୁ ପ୍ରଦାନ କରିଛନ୍ତି। ଯେତେବେଳେ ଉଦ୍ଧବ କହିଛନ୍ତି, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ, ମୁଁ ଆପଣଙ୍କ ଶିଷ୍ୟ, ମୋତେ ଜ୍ଞାନ ପ୍ରଦାନ, ସେଇଠି ଗୁରୁଙ୍କର କୃପା ହୋଇଛି। ଶିଷ୍ୟ ମନ ଭିତରେ ବ୍ୟାକୁଳ ନ ଆସିଲେ, ସେ ଭାବ ନ ଆସିଲେ ଗୁରୁ କ'ଣ ଆପେ ଆପେ ଜ୍ଞାନ କହିଦେବେ? ତେଣୁ ଗୁରୁଙ୍କର ଭିତରୁ ଜିନିଷ ବାହାର କରିବା ପାଇଁ ହେଲେ ବ୍ୟାକୁଳତା ଦରକାର। ଜ୍ଞାନକୁ ବାହାର କରିବା ପାଇଁ ହେଲେ ଆପଣଙ୍କ ଭିତରେ ସେ ଶ୍ରଦ୍ଧା ବ୍ୟାକୁଳିତ ହେବା ଦରକାର। ତେଣୁ ସେ କହୁଛନ୍ତି, ଗୁରୁ ଆଜ୍ଞା ତୁ ହିଁ ମାନ, ତେବେ ବ୍ରହ୍ମରୂପ ହେବ ଦର୍ଶନ। ଗୁରୁଙ୍କର ଆଜ୍ଞା ମାନିଲେ ବ୍ରହ୍ମରୂପ ମଧ୍ୟ ଦର୍ଶନ କରିବେ। ଆଉ କ'ଣ କରିବେ? କର ଅଭୟ ପଦରେ ଧ୍ୟାନ। ସେଇ ଅଭୟ ପଦରେ ଧ୍ୟାନ କର। ଗୁରୁଙ୍କର ଆଜ୍ଞା ମାନି ଅଭୟ ପଦରେ ଧ୍ୟାନ କର। ତେଣୁ କାହିଁକି ନା ଗୁରୁ ହିଁ ଏଇ ବାଟ ବତାନ୍ତି। ଶ୍ରୀମଦ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି, ଗୁରୁଙ୍କର କାର୍ଯ୍ୟ ପରା ଏଇଆ। ଗୁରୁ କ'ଣ ପାଇଁ ଆସନ୍ତି ସଂସାରକୁ? ଶିଷ୍ୟକୁ କ'ଣ ଦେବା ପାଇଁ ଆସନ୍ତି?